ରଜନୀଗନ୍ଧା।
ହଁ ରେ ମଣିଆ, ଇଏ ତାହେଲେ ତୋ ଭାରିଜା ନାଇଁ? ଦେଖିବାକୁ ଖୁବ ସୁନ୍ଦରୀ।
ଏଇଟା ତମ ସହିତ ମୋର ଶେଷ ଦେଖା।
ଦେଖିକି ଯାଅ, ଦେଖିକି ଯାଅ ତମେ।
ଫାଇନାଲି ଆମେ କାଳୁର ମୋର ବାହାରିଗଲେ କୁଆଡ଼େ?
ରାନୀ ପଣ୍ଡାକୁ ଦେଖିବାକୁ। ରାନୀ
ରାନୀ ପଣ୍ଡା। ଚାଲ ଯିବା, ଦେଖିକି ଟିକେ ଆସିବା ହାରି। ମୁଁ ତ କେବେ ଦେଖିନି ରାନୀ ପଣ୍ଡା, ସ୍ୱପ୍ନ ଥିଲା ମୋର, ଆଉ
ମୁଁ ବି ଦେଖିନି, ରିଏଲରେ ଦେଖିନି।
ମୋର ସ୍ୱପ୍ନ ଥିଲା ଦେଖିବା ପାଇଁ ଟିକେ। ଚାଲ।
ଆମେ ହେଲମେଟ୍ ପିନ୍ଧୁ, ସମସ୍ତେ ପିନ୍ଧିବ।
କାମ କାଳୁ ଆମର ପଇସାର ହାତ ତିଆରି କରି ଭାଇଙ୍କି ଦଉଥିଲା। ଆରେ କଣ ଭାଇଙ୍କି ହାତଟା ଦେଲୁନି? ତ ଫାଇନାଲି ଆମର ପେଟ୍ରୋଲ ପକେଇବା ସରିଲା। ତ ଏବେ ବାହାରି ଗଲୁ ଆମେ ରାନୀ ପଣ୍ଡାକୁ ଦେଖିବା ପାଇଁ, କାରଣ ମୋ ଛାତି ଟିକେ ବହୁତ ଜୋର ଧକ ଧକ ହେଲାନି ରାନୀ ପଣ୍ଡାକୁ ଦେଖିବା ପାଇଁ, କାରଣ ମୋ ଲାଇଫରେ ମୁଁ ରାନୀ ପଣ୍ଡାକୁ କେବେ ବି ଦେଖିନି ଏଭଳିଆ ଝିଅ। ରହ କାଳୁ, ଗାଣ୍ଡି ମସ୍ତି କରନି କହିଲି। ଏଠୁଆ ରାନୀ ପଣ୍ଡାକୁ ମୁଁ ଦେଖିବି, ତୁ ଦେଖିବୁ ବୋଲି ପଳେଇବୁ ଆଗୁଆ। ମିଶିକି ଦେଖିବା। ଚାଲ ଚାଲ ଚାଲ। ଫାଇନାଲି ଆମେ ପହଞ୍ଚିଗଲେ ଆସିକି ଭୁବନେଶ୍ୱର ଆଉ କାଳୁ ଘର ଅପା ଘରଠି। କଣ ରେ ବାଡ଼େଇ ଦେଲୁ
ଚାବି ଲାଗିଛି,
ଭାଉଜ?
ଚାବି ଲାଗିଛି ଗାଡ଼ିରେ।
ତ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ କାଳୁ ଘର ଅପା ଘରଠି। ତ ଗାଡ଼ିଟା ରଖିଦେଇକି ବର୍ତ୍ତମାନ ପାଇଁ କାଳୁର ମୋର ବାହାରି ଯିବୁ ଦେଖିବା ପାଇଁ ଆମର ରାନୀ ପଣ୍ଡାଙ୍କୁ।
Never.
ଚାଲନ୍ତୁ ଦେଖା ହେବା ଯାତ୍ରାଠି।
ଚିକିଣି ଚିଡ଼ିଆ ବୟସ ଅଡୁଆ ମୁଁ ଲାଗେ ବଢିଆ, ଫାସଟେ ପକେଇ ଖୁଆଇ ଦେଲୁ ରେ ତୁ ପ୍ରେମ ପଡ଼ିଆ। ଝିଅଟେ ତୁ ନାଲି ମିଠି, ନେଇଯିବି ତତେ ଉଠେଇ, ଯେ ପଛେ ମାରୁଥାଉ ଯେତେ ଫୁଟାଣି।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ସେଇଭଳି କିଛି କଳାକାରଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି,
କିଛି ପ୍ରସ୍ତାବ ଆଉ କିଛି ପ୍ରସ୍ତୁତି,
କିଛି ଆଶା ଆଉ କିଛି ନିରାଶାର ଫେଣ୍ଟା ଫେଣ୍ଟି ସ୍ୱର।
ଫେଣ୍ଟା ଫେଣ୍ଟି ସ୍ୱର।
ତା ଚାଲନ୍ତୁ ମମତା ମ୍ୟାଡାମ, ପ୍ରଥମରୁ ଆମେ ନେଇଯିବା ଆଙ୍କ ମନ ଆଙ୍କ ଚିତ୍ତକୁ ସେଇ ପୁରୀ ଧାମ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ।
ଓକେ, ନିଶ୍ଚୟ।
ଏଇ ତ ମୁଖ ବାଟ ଆଉ ନାଇଁ କଣ? ଦର୍ଶକ ବନ୍ଧୁ, ଏଇ ଜଗନ୍ନାଥର ଛୋଟିଆ କଥା କହିବି ଆଜ୍ଞା। ଜଣେ ଭକ୍ତ ଗରୁଡ଼ ସ୍ତମ୍ଭ ପାଖରେ ଛିଡା ହେଇ କହିଲା, ପ୍ରଭୁ ମୁଁ ଦ୍ୱାରିକା ଯାଇଥିଲି, ସେଠି ଦ୍ୱାରିକାନାଥ, ଆଉ ବଦ୍ରିନାଥ ଯାଇଥିଲି, ସେଠି ବଦ୍ରିନାଥ, ଆଉ ରାମେଶ୍ୱର ମଧ୍ୟ ଯାଇଥିଲି, ସେଠି ରାମନାଥ। ପ୍ରଭୁ ଆପଣ କଣ ପୁରୀନାଥ? ପ୍ରଭୁ କହିଲେ ନାଇଁ ରେ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ବଡ଼ ଦେଉଳିଆ ବନ୍ଧୁ ମହାପାରେ। ଚାହିଁବି ଦେଖିନିଅ ମାଙ୍କ ପାଇଁ।
ଟିକେ ଜୋରଦାର କରତାଳି ମା ପାଇଁ ଟିକେ ଭଲ ପାଇବା ନାହିଁ, ଏତିକି ସାରା କରିଥାଏ ମାତ୍ର। ଟିକେ ଜୋରଦାର କରତାଳି ଚାରିଆଡୁ। Thank you so much. ଯିବା। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ।
କଣ ସମସ୍ତଙ୍କୁ ଶୁଣଉଛୁ? କିଏ ଗାଁ ସାରା ଲୋକଙ୍କୁ ଡାକି ରୁଣ୍ଡ କରୁଛନ୍ତି? କାହିଁ ଡାକିଲୁ କହିଲୁ?
ଏ ବଳିଆ, କଥାଟା ସେମିତି ଖାସ ବୋଲି ଡାକୁଛି ନା ଆଉ।
ହଁ, କଣ ଖାସ କଥା କଣ ଟିକେ ଶୁଣିବା।
ଆରେ ଶୁଣ, ଆମ ଗାଁରେ ସବୁ ମଉସା ମାଉସୀ, ପିଲାପିଲି, ଭାଇ ଭଉଣୀ ସମସ୍ତେ ଶୁଣ।
ଆରେ ସମସ୍ତେ ଶୁଣୁଛନ୍ତି, ତୁ କାହିଁ ବତିଲୁ? ତୁ କଣ କଥାଟା କହୁଥିଲୁ କହୁନୁ?
ଏ କହୁଛି ବଳିଆ ନା, କହୁଛି ବଳିଆ ନା, ମୋ ବାହାଘର 10 ବର୍ଷ ପରେ ମୋ ସ୍ତ୍ରୀ ଆଜି ପୁଅଟିଏ ଜନ୍ମ ଦେଇଛି।
ବାପା ମୋର ଜଗନ୍ନାଥ, ବାପା ମୋର ଜଗନ୍ନାଥ, ଓ ମୋର
ମୋ ଧନ, ମୋ ବାଳିଆ, ମୋ ଜୀବନ, ମୋ ସୁନା, ମୋ ରାଜା, ମୋ ଗୁଣ୍ଡୁଲି ହାତୀ, ମୋ ଜୀବନ।
ଛାଡ଼ ମତେ, ଛାଡ଼ ମତେ। କାହିଁ କାହ୍ନା କାହ୍ନା ଡାକୁଛ? କାହ୍ନା ସହିତ ତମର କି ସମ୍ବନ୍ଧ ଅଛି? ଭଲରେ କହୁଛି, କାହ୍ନା କାହ୍ନା ଡାକିକି ମୋ ମୁଣ୍ଡଟାକୁ ଖରାପ କରନି। ସେତେବେଳେ ଗୋଟେ ଗାଁ ମୁଣ୍ଡରେ ଏସେ କାହ୍ନା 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 ହଉଛ।
ହଉ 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 ହଉ, ତୋ ମା ଖାଲି ଆସିଯାଉ। ଏ ଶାନ୍ତି, ଆଲୋ ଘର ଭିତରେ କଣ କରୁଛୁ? ଆଲୋ ଦେଖିବୁ ଆମ ଘରକୁ କିଏ ଆସିଛି, ଦେଖିବୁ ଆ। ଏ ଶୀଘ୍ର ଶୀଘ୍ର, ଏ ଦୌଡ଼ ଦୌଡ଼ି ଆ, ଧାଇଁ ଧାଇଁ ଆ, ଦେଖିବୁ ଆ, ଦେଖିବୁ ଆ। ଏଇ ଦେଖେ, ଆମ ଘରକୁ କିଏ ଆସିଛି ଦେଖେ।
କାହ୍ନା, ବାବା, କଣ ହେଇଛି ବାବା? ତୋ ମୁହଁ ଶୁଖି ଯାଇଛି, ତୁ ମନ ଦୁଃଖ କରିଛୁ, କଣ ହେଇଛି ତୁ ମତେ କହିବୁ କଣ ହେଇଛି?
ମା, ତୁ ମତେ କିଛି ପଚାରିନି, ତୁ ଯାହା ପଚାରିବା କଥା
ବାପାକୁ ପଚାର।
କଣ ହେଇଛି ମୋ ପୁଅର?
ଆରେ ହବ ଆଉ କଣ, କିଛି ନା କିଛି ହବ।
କାହାରି କଥା ମାନିବିନି କି କାହାରି କଥା ଶୁଣିବିନି। ମୁଁ ତୋ ମଥାରେ ସିନ୍ଦୁର ଦେବି।
ତମ ସିନ୍ଦୁର ମୋ ମଥା ପାଇଁ ସାତ ସପନ ସାନ ବାବୁ। ତମ ପାଦ ତଳର ପା ପୋଛ ହେଇ କେମିତି ତମ ମଥା ଉପରେ ମୁଁ ଚାମର ଛତ୍ର ସାଜିବି? ତମ ବାରିପଟର କନିସେରି ଗଛ ହେଇ କେମିତି ତମ ଚଉରାରେ ମୁଁ ତୁଳସୀର ଜାଗା ନେବି?
ଏ ରାମ, ତୋ ପ୍ରବଚନ ସରିଲା ତ? ତୁ ମନ୍ଦିରରୁ ଏଇ ସିନ୍ଦୁର ଆଣିଛୁ ନା? ଏଇ ସିନ୍ଦୁରକୁ ମୁଁ
ଆମ ସୁବ୍ରତ ତା ପଛ କଥା ସବୁ ଭୁଲି ଯାଇଛି। ସେ କିଏ, କଣ ତାର ପରିଚୟ, ତାର ଆଉ କିଛି କଥା ମନେ ନାହିଁ।
गिर गया।
ଆରେ, ତମେ ଛୁଟି ବୋଲ ନା କଣ? ଇସ୍, ତମ ଡ୍ରେସଟା ତ ପୁରା ମଇଳା ହେଇଗଲା। ଆରେ, ଇଏ ତ ସେଇ ଡ୍ରେସ୍ ନୁହେଁ ଯୋଉ ଡ୍ରେସ୍ ତମକୁ ମୁଁ ଗିଫ୍ଟ କରିଥିଲି।
କାଜଲ, କଥା କଣ କି, ସେ ଡ୍ରେସ୍ ମୁଁ ଜମା ପିନ୍ଧିବିନି।
ପିନ୍ଧିବନି? ହେଲେ କାହିଁକି ପିନ୍ଧିବନି? ଏଇ, ସେ ଡ୍ରେସ୍ ତମର ପସନ୍ଦ ହେଲାନି ନା?
ବହୁତ ପସନ୍ଦ ହେଲା, ଏତେ ପସନ୍ଦ ହେଲା ଯେ ସତ କହୁଛି, ମୁଁ ତାକୁ ଜମା ପିନ୍ଧିବିନି।
ଦେଖ, ମୋ ମୁଣ୍ଡ ଖରାପ କରନି। ଯାହା କହିବା କଥା ସିଧା ସିଧା କହିବ। ମୋର ପସନ୍ଦ ହେଲାନି, ଥରେ ପିନ୍ଧିଲି ଆଉ ପିନ୍ଧିବିନି। ଅଥଚ ତମର ପସନ୍ଦ ହେଲା ଆଉ ତମେ ତାକୁ ପିନ୍ଧିଲନି।
ଆରେ ବାବା, କହିଲି ପରା, ସତ କହୁଛି, ସେ ଡ୍ରେସ୍ ମୋର ବହୁତ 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 ପସନ୍ଦ ହେଲା।
ମାନେ ବହୁତ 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 ପସନ୍ଦ ହେଲା, ତାହେଲେ ତମେ ତାକୁ ପିନ୍ଧିଲନି କାହିଁକି?
ଏଇଥିପାଇଁ ପିନ୍ଧିଲିନି ଯେ ସାରା ଜୀବନ ସେ ଡ୍ରେସକୁ ମୁଁ ସାଇତିକି ରଖିବି। ଓ ଏ କାଜଲ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା କାଜଲ। ମୋ ଜାଣତରେ ମୋ ହାତଟା ତମ ଉପରକୁ ଉଠିଗଲା। ତମେ ଗୋଟେ କାମ କର, ମୋ ଭୁଲ ପାଇଁ ତମେ ମତେ ମାର, ମାର ମତେ, ମନ ଇଚ୍ଛା ମାର କାଜଲ, ମାର ମତେ ତମେ।
ତୋର ତ ଏଯାଏ ବାହାଘର ହେଇନି। ବାପା ଯଦି ମତେ କହିବେ ତୋ ବଡ ଭଉଣୀର ବାହାଘର ହେଇନି, ଆରେ ତୁ କେମିତି ଆଗ ବାହା ହବୁ ଯେ?
ତୁ ଜାଣିନୁ କାଜଲ?
ଆସ।
ଦିଦି ନମସ୍କାର। ଦିଦି, ମତେ ଦେଖି ଆପଣ ଏମିତି ଚମକି ପଡ଼ିଲେ କଣ ପାଇଁ? ମୋ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ବାରମ୍ବାର ଚାହୁଁଛନ୍ତି କଣ ପାଇଁ? ଦିଦି, ମତେ କଣ ଆପଣ ଆଗରୁ ଜାଣିଛନ୍ତି?
ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ତମେ କଣ ମତେ ଆଗରୁ ଜାଣିନ? ତମେ କଣ ମତେ ଆଗରୁ ଚିହ୍ନିନ?
ନାଇଁ ଦିଦି, ମୁଁ ଆପଣଙ୍କୁ ଆଗରୁ ଜାଣିନି କି ଚିହ୍ନିନି। ଏଇଟା ତ ଆପଣଙ୍କ ସହିତ ମୋର ପ୍ରଥମ ଦେଖା।
ଆଚ୍ଛା, ତମ ନାଁ କଣ? ତମ ବାପାଙ୍କ ନାଁ କଣ? ଆଉ ତମ ଘର କୋଉଠି?
ଆମ ଘର ହେଲା ସାଇନଗର। ମୋ ବାପାଙ୍କ ନାଁ ହେଲା ଦଶାନନ ଦଳବେହେରା, ଆଉ ମୋ ନାଁ ହେଲା ସୁବ୍ରତ।
ହେ ଭଗବାନ, ସୁବ୍ରତ ବାବୁ ମତେ ଚିହ୍ନି ପାରୁନାହାନ୍ତି।
କଣ କଲ ତମେ?
ଯୋଉ ସୁଲଗ୍ନାକୁ ସେ ନିଜଠୁ ଆହୁରି ବେଶୀ ଭଲ ପାଉଥିଲେ, ସେଇ ସୁଲଗ୍ନାକୁ ସେ ଜାଣି ପାରୁନାହାନ୍ତି। ତାମାନେ ତାଙ୍କ ଭଲ ପାଇବା କଣ ମିଛ ଥିଲା? ମୋ ମଥାରେ ପିନ୍ଧେଇଥିବା ସିନ୍ଦୁର କଣ ଛଳନା ଥିଲା? ମୋ ସାନ ଭଉଣୀକୁ ଭଲ ପାଇ ସେ ମତେ ଭୁଲିଗଲେ ନା? ମୋ ସାନ ଭଉଣୀକୁ ବାହା ହେବେ ବୋଲି ମୁଁ ତାଙ୍କ ପାଇଁ ଅଚିହ୍ନା ଅପରିଚିତା ହେଇଗଲି ନା? ପ୍ରେମରେ ପ୍ରତାରଣା, ପ୍ରେମରେ ବିଶ୍ୱାସଘାତକତା, ସତରେ ପ୍ରେମ ଏକ ମିଠା ଜହର।
ଦିଦି, ମାନେ ମୁଁ କଣ କହୁଥିଲି କି ଆପଣ ବୋଧେ ମତେ କିଛି କହୁଛନ୍ତି।
ହଁ, କହୁଛି।
ଦେଇଛୁ, ହେଲେ କାହିଁକି, କଣ ପାଇଁ ମା?
ସେ ଆଉ କେହି ନୁହନ୍ତି ବାପା, ସେଇ
କଣ କରୁଛୁ?
ଫୁଙ୍କୁଦେଲି।
ସୁବ୍ରତ ବାବୁ,
କାହାକୁ?
ଝାଳ ବହୁଛି ତ, ଟିକେ ଶୁଖିଯିବ।
ସାନ ବାବୁ ସିଏ।
କଣ କହିଲୁ ମା?
ପଳେଇଲେ ପଳେଇଲେ।
ନାଇଁ, କଣ କହିଲୁ? ସାନ ବାବୁ, ସାନ ବାବୁ ଚାହୁଁଛନ୍ତି ମୋ ସାନ ଝିଅ।
ଶୀତ ଲାଗିଲା।
ଏଇଟା ତମ ସହିତ ମୋର ଶେଷ ଦେଖା। ଆସୁଛି।
ଠିଆ ହୁଅ କାଜଲ, ଦେଖିକି ଯାଅ, ଦେଖିକି ଯାଅ ତମେ।
ପସନ୍ଦ, ଟଙ୍କା ବି ମୋର ପସନ୍ଦ।
ଆଉ ଖାଇଲେନି।
ଆରେ ସବୁ ଯାକ ମୁଁ ଛିଡ଼ା ଭାଇ, ଦେଖ କୋଉ ଭଳିଆ ଟୋକା ତମେ।
ଆରେ ୟାର।
ଓ, ତୁ ତାହେଲେ ସେ ରଜନୀଗନ୍ଧା। ଆରେ ତୋ ନାଁ ରଜନୀଗନ୍ଧା ଦେଲା କିଏ? କେମିତି ହେଲୁ ତୁ ରଜନୀଗନ୍ଧା? ଆରେ ତୁ ତ ଦେବତାଙ୍କ ପାଇଁ ଅଲୋଡ଼ା ଅଦରକାରୀ, ତୁ ତ ନାରୀ ଜାତିର।